ପଳାସପଙ୍ଗା: ବାଇକକୁ ପିଟିଲା ଟ୍ରକ, ଜଣେ ମୃତ, ଲୋକଙ୍କ ରାସ୍ତାରୋକ। କେନ୍ଦୁଝର ଜିଲ୍ଲା ପଳାସପଙ୍ଗା ବାମେବାରୀ ରାସ୍ତାରେ ଆଜି ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନାଯୋଗ୍ୟ ଯେ ରେଙ୍ଗାଳବେଡ଼ା ଗ୍ରାମର ମନୋରଞ୍ଜନ ମାଝୀ ଆଜି ସକାଳୁ ଏମ୍ଏନ୍ଏସ୍ ପ୍ଲାଣ୍ଟକୁ ଡ୍ୟୁଟି ଯାଉଥିବା ସମୟରେ ନୟାଗଡ଼ ବୈତରଣୀ ବ୍ରିଜ ନିକଟରେ ବାଇକକୁ ସାମ୍ନାପଟୁ ଏକ 16 ଚକିଆ ଟ୍ରକ୍ OD 09 AA 5437 ଧକ୍କା ଦେଇଥିଲା। ଫଳରେ ସେ ଛିଟିକି ପଡ଼ିଥିଲେ। ପଛରେ ଡ୍ୟୁଟିରେ ଆସୁଥିବା ସାଥୀମାନେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଝୁମ୍ପୁରା ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ କେନ୍ଦୁଝର ସଦର ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଶବକୁ ଦିନମାନ ବାମେବାରୀ ପଳାସପଙ୍ଗା ରାସ୍ତାରେ ରଖି ରାସ୍ତା ଅବରୋଧ କରିଛନ୍ତି। ପୋଲିସର ବୁଝାସୁଝା ପରେ ଶବ ବ୍ୟବଚ୍ଛେଦ ହୋଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।